ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ BS study ସର୍କଲକୁ। ଦେଖନ୍ତୁ, ଆପଣଙ୍କର ଜାଣିଥିବେ କି ସିଚୁଏସନ୍ ବର୍ତ୍ତମାନ କ'ଣ ଚାଲିଛି। ଆପଣଙ୍କର OPSC ASO aspirant ହୁଅନ୍ତୁ କିମ୍ବା ଆପଣଙ୍କର OSSC CGL aspirant ହୁଅନ୍ତୁ କିମ୍ବା ଆପଣଙ୍କର ଓଡ଼ିଶାର ଯେକୌଣସି ଗଭର୍ଣ୍ଣମେଣ୍ଟ ପାଇଁ ଆଶାୟୀ ଥିବା ଆସ୍ପିରେଣ୍ଟ ହୁଅନ୍ତୁ, ତ ସିଚୁଏସନ୍ ବହୁତ ଖରାପ। ଏଏସ୍ଓର ଯେଉଁ ରେଜଲ୍ଟ ବାହାରିଲା, ତାର କରପସନ୍କୁ ନେଇ କିମ୍ବା ଆପଣଙ୍କର ଘୋଟାଲାକୁ ନେଇକି ବହୁତ ପରିମାଣରେ ସିଚୁଏସନ୍ ବହୁତ ଖରାପ। ତ ଜାଣିଥିବେ କି ଏଏସ୍ଓର ରେଜଲ୍ଟକୁ ନେଇକି ଆପଣଙ୍କର ହାଇକୋର୍ଟରେ ମଧ୍ୟ କେସ୍ ହେଇଛି। ତ ମୋର ଭିଡ଼ିଓ ବନେଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଗକୁ କ'ଣ ହେବ। ଆପଣଙ୍କର ASO ତ ଏବେ ଗଲା, ତାର ରେଜଲ୍ଟକୁ ନେଇକି କ'ଣ ହେବ ଏବଂ OSSC CGL exam ଆପଣଙ୍କର ଆଗକୁ ଆସୁଛି। ଆଉ ସବୁ ଓଡ଼ିଶାର ଷ୍ଟୁଡେଣ୍ଟସ୍ମାନଙ୍କୁ ମୋର ଅନୁରୋଧ, ନିଶ୍ଚିନ୍ତ ରୂପରେ ଏଇ ଭିଡ଼ିଓଟିକୁ ସେୟାର କରିବେ ଆଉ ମଧ୍ୟ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକି ନା ଆପଣମାନଙ୍କ ସାଙ୍ଗରେ ଆଗକୁ ଯାହା ହେବାକୁ ଯାଉଛି କିମ୍ବା ହେବାକୁ ଯିବାର ସମ୍ଭାବନା ଅଛି, ତ ତା ଉପରେ ଡିସ୍କସନ୍ କରିବା। ଆପଣଙ୍କର ସବୁ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ। ଓଡ଼ିଶାର ଯେତେ ବି ଷ୍ଟୁଡେଣ୍ଟସ୍ ଅଛନ୍ତି, ସମସ୍ତଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ। ତ ନିଶ୍ଚିତ ରୂପରେ ଶେଷ ପର୍ଯ୍ୟନ୍ତ ଦେଖିବେ। ASO ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ମୋର ଗୋଟେ ରିକ୍ୱେଷ୍ଟ ଅଛି। ଆପଣଙ୍କର ଯେଉଁ ASO aspirant ରହିଲେ, ସେମାନେ କହୁଛନ୍ତି କି ଯେଉଁମାନେ କମେଣ୍ଟ ଦେଉଛନ୍ତି, ନେଗେଟିଭ୍ କମେଣ୍ଟ ଦେଉଛନ୍ତି, ଦେଖନ୍ତୁ, ପ୍ରଥମରୁ ମୁଁ ଆପଣମାନଙ୍କୁ କହିଛି କି ମୁଁ ଆପଣଙ୍କ ସହିତ ରହିଛି, ରହିବି ଏବଂ ରହିଥିବି ମଧ୍ୟ। ତ ଦେଖନ୍ତୁ, କୌଣସି ପ୍ରକାର ଭାଓଲେନ୍ସ କ୍ରିଏଟ୍ କରିବା ପାଇଁ ମୁଁ କେବେ ବି କହିନି କି ଆଗକୁ ମଧ୍ୟ କହିବିନି କି କୌଣସି ପ୍ରକାର ଭାଓଲେନ୍ସ କ୍ରିଏଟ୍ କରନ୍ତୁ। ଯେମିତିକି ବିହାରର ଷ୍ଟୁଡେଣ୍ଟସ୍ ମାନେ ଟ୍ରେନ୍ ଜାଳି ଦେଉଛନ୍ତି। ଆପଣଙ୍କର ଯେଉଁ ଅଗ୍ନିବୀର ସ୍କିମ୍ ଆସିଥିଲା, ସେଥିପାଇଁ ଆପଣମାନେ ଜାଣିଥିବେ କି ବହୁତ ପ୍ରକାରର ଆପଣଙ୍କର ଭାଓଲେନ୍ସ କ୍ରିଏଟ୍ ହେଇଥିଲା, ଟ୍ରେନ୍ ଜାଳିଦେଲେ, ଏମିତି ବହୁତ ହଇରାଣ କରିଛନ୍ତି ଲୋକମାନଙ୍କୁ। ତ କେବେ ବି ଭାଓଲେଣ୍ଟ କ୍ରିଏଟ୍ କରନ୍ତୁ ନାହିଁ କି କୌଣସି ପ୍ରକାର ଷ୍ଟ୍ରାଇକ୍ କରି ଆପଣଙ୍କର ରାସ୍ତାରେ ବସିବା, ଏମିତି କେବେ ବି ମୁଁ କେବେ କହିନାହିଁ। କିନ୍ତୁ ଆପଣମାନେ ନିଜର ହକ୍ ପାଇଁ ଆନ୍ଦୋଳନ କରିବେ, ଷ୍ଟ୍ରାଇକ୍ କରିବେ, ଯାହା ବି ଆପଣଙ୍କର ହକ୍ ଅଛି ନିଶ୍ଚିନ୍ତ ରୂପରେ କରନ୍ତୁ, କିନ୍ତୁ କେବେ ବି ଭାଓଲେନ୍ସର ପଥ ଆପଣମାନେ ଆପଣାନ୍ତୁ ନାହିଁ। ଆପଣଙ୍କର ହାଇକୋର୍ଟରେ କେସ୍ ହେଇଛି, ହାଇକୋର୍ଟ ତାର ଡିସିସନ୍ ନେବ ଯାହା ବି ହେଇଛି। ତ କୌଣସି ପ୍ରକାର ଭାଓଲେଣ୍ଟ କ୍ରିଏଟ୍ କରନ୍ତୁ ନାହିଁ, ଓକେ। ଆଉ ଦେଖନ୍ତୁ, କହିବି ଏମାନଙ୍କୁ ଯେଉଁମାନେ କି ନେଗେଟିଭ୍ କମେଣ୍ଟ କରୁଛନ୍ତି ଭିଡ଼ିଓରେ କି ଆପଣଙ୍କର ଯାହା ବି ପିଲାମାନଙ୍କୁ ନେଗେଟିଭ୍ କମେଣ୍ଟ କରୁଛନ୍ତି କି ଦେଖନ୍ତୁ, ଏଇସବୁ ଛାଡ଼ନ୍ତୁ, କେବେ ବି ଏଇସବୁ କରନ୍ତୁ ନାହିଁ, ପାଠ ପଢ଼ାରେ ଧ୍ୟାନ ଦିଅନ୍ତୁ, ଏସବୁ ଯେଉଁମାନେ କହୁଛନ୍ତି, ତ ସେମାନଙ୍କୁ ଗୋଟିଏ କଥା କହିବି, ପାଠ ପଢ଼ାରେ ଧ୍ୟାନ ଦେବା ଉଚିତ ନିଶ୍ଚିନ୍ତ ରୂପରେ, ଯାହା ବି ହେଇଛି ତାକୁ ଛାଡ଼ିଦେବା ଉଚିତ, କିନ୍ତୁ ନିଜର ହକ୍, ନିଜର ପ୍ରାପ୍ୟ ଯେତିକି ତାକୁ କେବେ ବି ଛାଡ଼ନ୍ତୁ ନାହିଁ। ନିଜର ହକ୍ ପାଇଁ ସବୁବେଳେ ଦାବି ରଖନ୍ତୁ, କାହିଁକି ନା ଯଦି ଏବେ ତ ଆପଣମାନେ ଏମିତି କରିବେ, ତାହେଲେ ଆପଣଙ୍କ ଆଗକୁ ଯେଉଁମାନେ ଆସୁଛନ୍ତି, ଯେଉଁମାନେ OSSC CGL ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନେ ତ ପୁରା ୱିକ୍ ହେଇଯିବେ। ସେମାନେ ବି ଭାବିବେ କି ତାଙ୍କର ଏମିତି କରପସନ୍ ହେବ। ତ ଦେଖନ୍ତୁ, ସପୋର୍ଟ ଯଦି କରିପାରୁନାହାନ୍ତି କେହି, ଆପଣମାନେ ଯଦି ଅନ୍ୟ ଜଣଙ୍କୁ ସପୋର୍ଟ କରୁନାହାନ୍ତି, ତାହେଲେ ତାକୁ ଡିମୋଟିଭେଟ୍ କରନ୍ତୁ ନାହିଁ। ସେମାନଙ୍କର ପ୍ରାପ୍ୟ ପାଇଁ ତାଙ୍କୁ ଲଢ଼ିବା ପାଇଁ ଦିଅନ୍ତୁ, ଓକେ। ତ ଏଇଆ କହିବି, ନେଗେଟିଭ୍ କମେଣ୍ଟ ପ୍ଲିଜ୍ ଏଇ ଭିଡ଼ିଓରେ ବି କରିବେ ନାହିଁ, କାହିଁକି ନା ମୁଁ ଦେଖିଛି ଭିଡ଼ିଓରେ ମଧ୍ୟ ନେଗେଟିଭ୍ କମେଣ୍ଟ ବହୁତ ସାରା ଆସୁଛି। ଆପଣମାନେ ଦେଖିଥିବେ, ଆପଣମାନେ ମୋ ପୂର୍ବ ଭିଡ଼ିଓ ଦେଖିଥିବେ, ସେଇ ଭିଡ଼ିଓରେ ମଧ୍ୟ ନେଗେଟିଭ୍ କମେଣ୍ଟ ଗୁଡ଼ାଏ ଆସିଛି। ତ ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ନିଶ୍ଚିନ୍ତ ରୂପରେ ସପୋର୍ଟ କରନ୍ତୁ, ନେଗେଟିଭ୍ କମେଣ୍ଟ କେବେ ବି କରନ୍ତୁ ନାହିଁ, ଓକେ। ମୁଁ ଏ ପୂର୍ବରୁ ଭିଡ଼ିଓରୁ ଆପଣମାନଙ୍କୁ କହିଥିଲି କି 1K subscriber ମୋର ଦରକାର, ଆପଣଙ୍କ ପାଇଁ ଲାଇଭ୍ ଷ୍ଟ୍ରିମିଂ କରିବି, ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ରୂପରେ ସେ ଜାଗାକୁ ଯିବି, ଆପଣଙ୍କ ସହିତ ଲାଇଭ୍ ଷ୍ଟ୍ରିମିଂ କରାଇବି। ତ ନିଶ୍ଚିତ ରୂପରେ 20ରୁ 30 ଜଣ ପିଲା ଆପଣଙ୍କର ମୋତେ ସପୋର୍ଟ କରିଛନ୍ତି। ମୁଁ ମଧ୍ୟ କହିଥିଲି କି କମେଣ୍ଟରେ ସେକ୍ସନରେ କୁହନ୍ତୁ ଆପଣଙ୍କର କେତେ ମାର୍କ ଅଛି, କେତେ ତାର ପ୍ରୁଫ୍ ମୋର ଦରକାର। ନିଶ୍ଚିତ ରୂପରେ ଯାହା ବି କେସ୍ ଫାଇଲ୍ ହେବ କିମ୍ବା ଆପଣଙ୍କର ଯାହା ବି ହେବ, ନିଶ୍ଚିତ ରୂପରେ ସେମାନେ ପ୍ରୁଫ୍ ମାଗିବେ। ତ ମୁଁ ଆପଣମାନଙ୍କୁ କହିଥିଲି କି ମୋତେ ସପୋର୍ଟ କରନ୍ତୁ, ଆପଣଙ୍କର କେତେ ମାର୍କ ଅଛି ତାକୁ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ଆଉ ଯଦି ମୁଁ ଆପଣମାନଙ୍କୁ ମୋର ଇମେଲ୍ ID ଦେବି, ଆପଣମାନେ ମୋତେ ନିଶ୍ଚିତ ରୂପରେ ତାର ଯାହା ବି ରେଜଲ୍ଟ ରହିଲା, ତାର ପ୍ରୁଫ୍ ସହିତ ମୋତେ ଇମେଲ୍ ଯଦି ପଠାଇ ପାରିବେ, ନିଶ୍ଚିତ ରୂପରେ କମେଣ୍ଟ ଦିଅନ୍ତୁ, ସପୋର୍ଟ କରନ୍ତୁ। ବଟ୍ ଆପଣମାନେ 20ରୁ 30 ଜଣ ମୋତେ କମେଣ୍ଟ ଦେଇଛନ୍ତି ଆଉ ତାର ମଧ୍ୟ ଇମେଲ୍ ID ମଧ୍ୟ କେତେ ଜଣ ମାଗିଛନ୍ତି। ନିଶ୍ଚିତ ରୂପରେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ thank you. ମୋ ଅନ୍ତରାତ୍ମାରୁ ତାଙ୍କୁ ମୁଁ thank you କହୁଛି। ଆଉ ଯେଉଁମାନେ ନେଗେଟିଭ୍ କମେଣ୍ଟ କରୁଛନ୍ତି, ତାଙ୍କୁ ମୋର କିଛି ବି କହିବାର ନାହିଁ। ଯଦି ଆପଣମାନେ ସପୋର୍ଟ କରୁନାହାନ୍ତି, ପ୍ଲିଜ୍ ଡିମୋଟିଭେଟେଡ଼ ପିଲାମାନଙ୍କୁ କରନ୍ତୁ ନାହିଁ, ଓକେ। କାହିଁକି ନା ASO ଗଲା, ଏବେ OSSC CGL ଆସୁଛି। ତ OSSCରେ କେମିତି କ'ଣ ହେବ ଆପଣମାନେ ଜାଣିଛନ୍ତି କି? ଯଦି ଏଥିରେ ଆପଣମାନେ କିଛି କହିନଥିବେ, ତାହେଲେ OSSC CGLରେ ମଧ୍ୟ ସେମିତି ହେଇଯିବ, ଆପଣମାନେ କିଛି ବି କରିପାରିବେ ନାହିଁ, ଓକେ। ଆଉ ଗୋଟିଏ କଥା, OSSC CGL aspirant ମାନଙ୍କ ପାଇଁ ହେଉ କିମ୍ବା ଆପଣଙ୍କର ଓଡ଼ିଶା ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ହେଉ ରହିଛି। ଦେଖନ୍ତୁ, ଆପଣମାନଙ୍କର ଯେଉଁ Combined Tech Service Recruitment Examination 2022 ଥିଲା, ସେଥିରେ ମେନ୍ ରିଟିନ୍ ଏକ୍ଜାମିନେସନ୍ ଆପଣଙ୍କର MCQ କରାଗଲା। କାହିଁକି କରାଗଲା? ତାଙ୍କର ବି ଥିଲା ଡେସ୍କ୍ରିପ୍ଟିଭ୍, ବଟ୍ ସେମାନେ ଅବଜେକ୍ଟିଭ୍ କରିଦେଲେ। କାହିଁକି କରିଦେଲେ? ଦେଖନ୍ତୁ, ଆପଣଙ୍କର OSSC CGL ଏକ୍ଜାମିନେସନ୍ରେ ପ୍ରି ତ ରହିଲା ଆପଣଙ୍କର ଅବଜେକ୍ଟିଭ୍ MCQ ଟାଇପ୍ର ହେବ, କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହେବ। ବଟ୍ ଆପଣଙ୍କର ମେନ୍ରେ କ'ଣ ହେବ ନା ଡେସ୍କ୍ରିପ୍ଟିଭ୍ ହେବ। ଦେଖନ୍ତୁ, ଡେସ୍କ୍ରିପ୍ଟିଭ୍ରେ ଯଦି ଆପଣମାନେ କେଉଁ ଟିଚର 6 ମାର୍କ ଜଣଙ୍କୁ ଦେଲେ, ଆଉ କେଉଁ ଟିଚର ଆପଣଙ୍କର 4 ମାର୍କ ଦେବେ। ଆଉ ସେମାନେ କ୍ଲିଅରଲି ମେନସନ୍ କରିଦେଇଛନ୍ତି କି ରିଇଭାଲୁଏସନ୍ କି ଆପଣଙ୍କର ରିଚେକ୍ ହେବ ନାହିଁ। ତ ଦେଖନ୍ତୁ, ଗୋଟିଏ ପିଲାଟେ କେବେ ବି ତାର ନ୍ୟାୟ ପାଇପାରିବ ନାହିଁ। ଗୋଟିଏ ଆସ୍ପିରେଣ୍ଟ ଆପଣଙ୍କର ଯଦି ଫେଲ୍ ହେଇଯାଏ କିମ୍ବା ଆପଣଙ୍କର ଏକ୍ଜାମ୍ କ୍ୱାଲିଫାଏ କରେ ନାହିଁ, ତା'ର ଗୋଟିଏ ପିଲା ଆପଣଙ୍କର ଭାବନ୍ତୁନି କି କ୍ୱାଲିଫାଏ ହେଲାନି, ତା'ର ପରିବାର ତା ସହିତ ଅଛି, ତା ସହିତ ଫ୍ରେଣ୍ଡ ମାନେ, ତା ସହିତ ଯେଉଁମାନେ ଯୋଡ଼ି ହେଇକି ରହିଛନ୍ତି, ତାକୁ ଯେଉଁମାନେ ସପୋର୍ଟ କରୁଛନ୍ତି, ଯେଉଁମାନେ ଆଶା କରିଛନ୍ତି, ସେମାନଙ୍କ ମଧ୍ୟ ଫେଲ୍ ହେଇଯାଉଛନ୍ତି। ଆପଣମାନେ ଏଇଟା ହିଁ ଭାବନ୍ତୁ। ଆପଣଙ୍କର ଦେଖନ୍ତୁ, ମୁଁ ପ୍ରଥମରୁ କହିଛି ଟ୍ୱିଟରରେ କ୍ୟାମ୍ପେନ୍ କରିବାକୁ। ଓକେ, ତ ଏଇମାନେ କ'ଣ କଲେ ନା, ଯେଉଁ କମ୍ବାଇଣ୍ଡ ଟେକ୍ ସର୍ଭିସର ଷ୍ଟୁଡେଣ୍ଟସ୍ ମାନେ, ସେମାନେ ବାରମ୍ବାର ବାରମ୍ବାର ଟ୍ୱିଟରରେ କ୍ୟାମ୍ପେନିଂ କଲେ। ତ ମେନ୍ ଏକ୍ଜାମିନେସନ୍ ଆପଣଙ୍କର MCQ ସେମାନେ କରିଦେଲେ। ଦେଖନ୍ତୁ, OSSCରେ ଜାଣିଥିବେ କି BSSର ଏକ୍ଜାମ୍ର ଆନ୍ସର୍ କି ଏବେ ଆସିଛି, ମଡ଼େଲ୍ ଆନ୍ସର୍ କି। ତ ଦେଖିପାରୁଥିବେ ଏକ୍ଜାମ୍ର କେତେ ମାନେ 2-3 ଦିନ ପରେ, ବାସ୍ 2-3 ଦିନ ପରେ ଆପଣଙ୍କର ଆନ୍ସର୍ କି ଆସିଯାଇଛି। ବହୁତ ବହୁତ ଧନ୍ୟବାଦ OSSC ଆପଣଙ୍କର ମିଷ୍ଟର ଅଭୟ କୁମାର ସାର୍ଙ୍କୁ, ରେସ୍ପେକ୍ଟେଡ଼ ଅଭୟ କୁମାର ସାର୍ଙ୍କୁ। ମୋର ମାନେ ବହୁତ ପରିମାଣରେ ମୁଁ ବହୁତ ବହୁତ ଖୁସି ତାଙ୍କ ଉପରେ, ବହୁତ ପରିମାଣରେ ତାଙ୍କୁ ଧନ୍ୟବାଦ ଯେତେ ଦେଲେ ବି ମାନେ ହେବ ନାହିଁ। ତ ବହୁତ ଧନ୍ୟବାଦ। OSSC ବହୁତ ଭଲ ଭାବରେ କାମ ଚଲେଇଛି। କିନ୍ତୁ ଆପଣଙ୍କର ASOରେ ଯେମିତି ହେଲା, ଡେସ୍କ୍ରିପ୍ଟିଭ୍ ଆପଣଙ୍କର କରିକି ଏକ୍ଜାମିନେସନ୍ ଯେମିତି ହେଲା, ମେ ବି ଦେଖନ୍ତୁ, ଅଭୟ କୁମାର ସାର୍ଙ୍କୁ ମୁଁ କେବେ ବି କିଛି କହିନି କି ଆପଣଙ୍କର ସତ୍ୟଜିତ ସାର୍ଙ୍କୁ ବି ମୁଁ କହୁନି, ମେ ବି ଆପଣଙ୍କର ସିଷ୍ଟମ୍ କରପ୍ସନ୍ ହେଇଥାଇପାରେ। ତ ଜଣେ ଯଦି ଭଲ ହେଲା କେବେ ବି ହେବନି, ଆପଣଙ୍କ ସିଷ୍ଟମ୍କୁ ସୁଧାରିବାର ଅଛି। ତ ଯଦି ଡେସ୍କ୍ରିପ୍ଟିଭ୍ ପେପର୍ ହୁଏ CGL, ତ ଏମିତି ହେବାର ଚାନ୍ସ ମଧ୍ୟ ରହିଛି। ତ ମୁଁ ନିଶ୍ଚିତ ରୂପରେ ପିଲାମାନଙ୍କୁ କହିବି ଟ୍ୱିଟରରେ କ୍ୟାମ୍ପେନିଂ କରନ୍ତୁ। ଆପଣଙ୍କର ଯେଉଁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଆପଣଙ୍କର ଅଛି, CGL examination ଅଛି, ତାର ମେନ୍ସ ଏକ୍ଜାମ୍ କେମିତି ଆପଣଙ୍କର MCQ ହଉ। ଓକେ, ତ ନିଶ୍ଚିନ୍ତ ରୂପରେ ଯଦି ଆପଣଙ୍କର ଡେସ୍କ୍ରିପ୍ଟିଭ୍ ହେବ, ତାହେଲେ ଘୋଟାଲା ହେବାର ଚାନ୍ସେସ୍ ରହିଛି। ତ ନିଶ୍ଚିନ୍ତ ଭାବରେ ଟ୍ୱିଟରରେ କ୍ୟାମ୍ପେନିଂ କରାଯାଉ OSSC CGLକୁ ନେଇକି। ଅଭୟ କୁମାର ସାର୍ଙ୍କୁ ଆପଣଙ୍କର ଟ୍ୱିଟରରେ କରନ୍ତୁ, ମୁଁ ଟ୍ୱିଟ୍ କରିବି, ଆପଣ ରିଟ୍ୱିଟ୍ କରିବେ। ନିଶ୍ଚିନ୍ତ ରୂପରେ ମୁଁ ଆଶା କରୁଛି ଆଉ ସପୋର୍ଟ ମୋତେ କରିବେ। ଆପଣଙ୍କର ସପୋର୍ଟ ମୋର ନିହାତି ଦରକାର। ଆଶା କରୁଛି ଆପଣ ନିଶ୍ଚିନ୍ତ ରୂପରେ ସପୋର୍ଟ କରିବେ। ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚିନ୍ତ ରୂପରେ ସବସ୍କ୍ରାଇବ୍ କରିବେ, କାହିଁକିନା ଆପଣଙ୍କର ଯେକୌଣସି ଜବ୍ ଅପଡ଼େଟ୍ ହେଉ କିମ୍ବା ଆପଣଙ୍କର ସପୋର୍ଟ ପାଇଁ ମୁଁ ସବୁବେଳେ ଲଢ଼ୁଛି ଏବଂ ଲଢ଼ିବି। ଓକେ, ଆପଣଙ୍କ ସହିତ ସବୁବେଳେ ରହିଛି, ରହିବି ଆଉ ରହିଥିବି ମଧ୍ୟ। ଓକେ, ତ ଦେଖନ୍ତୁ, ଯେଉଁ OSSC CGL ପିଲାମାନଙ୍କୁ ମୁଁ କହିଲି କି ଟ୍ୱିଟରରେ କ୍ୟାମ୍ପେନିଂ କରିବାକୁ, ନିଶ୍ଚିନ୍ତ ରୂପରେ ଏଇଟା କରନ୍ତୁ। ଆଉ ଏଇଟା କହିବି କି କେବେ ବି ଭାଓଲେଣ୍ଟ ତରିକା ଆପଣାନ୍ତୁ ନାହିଁ। ଆପଣଙ୍କର ଭାଓଲେଣ୍ଟ ତରିକାରେ ହିଁ ଆପଣଙ୍କର ଇମେଜ୍ ଖରାପ ହେଉଛି। ଏହା ନୁହେଁ କି ଆପଣମାନେ ଭାବନ୍ତୁ ଇମ୍ପାକ୍ଟ ପକାଉଛି, କିଛି ବି ଇମ୍ପାକ୍ଟ ପକାଉନି। ଆପଣଙ୍କର ଯାହା ବି ଇମ୍ପାକ୍ଟ ପକାଉଛି, ଆପଣଙ୍କର ହାଇକୋର୍ଟରେ କେସ୍ ହେଇଛି, ସେମାନେ ଜଜ୍ ମାନେ ଅଛନ୍ତି ଆପଣଙ୍କର ଶୁଣାଣି ଶୁଣିବାକୁ। ଓକେ, ଆପଣମାନେ କୌଣସି ପ୍ରକାର ଭାୟୋଲେଣ୍ଟ କ୍ରିଏଟ୍ କରନ୍ତୁ ନାହିଁ। ଓକେ, ନିଶ୍ଚିନ୍ତ ରୂପରେ ଆଶା କରିବି କି ଆପଣମାନେ ମୋତେ ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ସପୋର୍ଟ କରିବେ। ଆଉ ଆପଣମାନଙ୍କର ମୁଁ କହିବି କି କମେଣ୍ଟ ସେକ୍ସନରେ ମୋତେ କୁହନ୍ତୁ ଆପଣଙ୍କର BSSରେ କେତେ ଆପଣଙ୍କର ମାର୍କ ଅଛି। ତ ନିଶ୍ଚିନ୍ତ ରୂପରେ ତା ଆନ୍ସର୍ କି ଜଲ୍ଦି ଆସିଯାଇଛି। ତାଙ୍କୁ ଅଭୟ କୁମାର ସାର୍ଙ୍କୁ, ମିଷ୍ଟର ଅଭୟ କୁମାର ସାର୍ଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଶା କରୁଛି CGL ଏକ୍ଜାମିନେସନରେ ଏମିତି କିଛି ବି ହେବନି ଯେଉଁଟାକି OPSC ASOରେ ହେଇଛି। ତ ନିଶ୍ଚିନ୍ତ ରୂପରେ ମୋର ଏତିକି ରିକ୍ୱେଷ୍ଟ, ଆପଣମାନେ ସମସ୍ତ ଷ୍ଟୁଡେଣ୍ଟସକୁ, ସମସ୍ତ ଆସ୍ପିରାଣ୍ଟକୁ CGL ପାଇଁ କ୍ୟାମ୍ପେନିଂ କରନ୍ତୁ, ଟ୍ୱିଟରରେ କ୍ୟାମ୍ପେନିଂ କରନ୍ତୁ, ASO ପାଇଁ ସପୋର୍ଟ କରନ୍ତୁ। ସମସ୍ତ ଆପଣଙ୍କର CGL aspirant ହୁଅନ୍ତୁ, ASO aspirant ହୁଅନ୍ତୁ କିମ୍ବା OSSS aspirant ହୁଅନ୍ତୁ, ଯେକୌଣସି ଆସ୍ପିରାଣ୍ଟ, ଓଡ଼ିଶାର ଯେକୌଣସି ଷ୍ଟୁଡେଣ୍ଟସ୍ ହୁଅନ୍ତୁ, ନିଶ୍ଚିନ୍ତ ରୂପରେ ସପୋର୍ଟ କରନ୍ତୁ। କେବେ ବି ନେଗେଟିଭ୍ କମେଣ୍ଟ କରନ୍ତୁ ନାହିଁ। Okay, thank you very much to all of you.